ଦେଖନ୍ତୁ, ଗାୟତ୍ରୀ ଏଠି ପାଣି ଭର୍ତ୍ତି କରୁଛି ସକାଳୁ। ମୁହଁ ବି ଧୋଇ ହେଇନି ଏତେ ଲାଗି, ଆଉ ପାଣି ଭର୍ତ୍ତି କରିବାଟା ଆଗ ଭାବିଲା ଜରୁରୀ, ସେଥିପାଇଁ ଧୋଉଛି। ଆଉ ଜଣେ ଏଇଠି ବ୍ରସ୍ କରୁଛି। ଦେଖୁନୁ ମା ତାର। ମା, କୁଆଡ଼େ ବାହାରିଲୁ? କୁଆଡ଼େ ବାହାରିଲୁ? ହଉ ଯା। ମା ତାର ସକାଳୁ ସକାଳୁ ଗଲା ବାହାରେ ଟସଲା ଧରିକି। ଏଠି ଲାଇନ୍ କଟି ଯାଇଛି, ତଥାପି ବି ମିଠି ଅନ୍ଧାରେ ପାଠ ପଢୁଛି। ମିଠିର ଏତେ ପାଠ ପଢ଼ାରେ ଇଣ୍ଟରେଷ୍ଟ। ତୋତେ କ'ଣ ଦେଖାଯାଉଛି ଏଠି?
ଫ୍ରେଶ୍ ଫ୍ରେଶ୍ ଛତୁ, ଫ୍ରେଶ୍ ଫ୍ରେଶ୍
ଛତୁ ଭଜା ହବ। ଗୋଟେ ଖଟା ଯା।
ମାନଛି। ଏଇଟା ଆସିଛି ଆମ ଆଈ ଘରୁ ବହୁତ ସାରା ଖଟା।
ଦେଖାଯାଉନି।
ଏଇଠି ଆଣୁ।
ହେଲା।
ଆମ ଘରକୁ ଅଣା ହେଇଛି ଏତେ ସାରା ଖଟା ଆଈ ଘରକୁ। ଦେଖିପାରୁଥିବେ, ସେଇଟା ଆହୁରି ବହୁତ ସାରା ଅଛି। ଏଇଟା ନେଇକି
ଆମ୍ବ ସରା ନା ଆମ୍ବ ସଢ଼ା?
ଆମ୍ବ ସଢ଼ା। ତାପରେ ଆଉ ଏଇଟା ହେଉଛି ଆମର ଆମ୍ବୁଲ।
ଆମ୍ବୁଲ।
ଆଉ ଏଇଟା ବି ସବୁ ଆମ୍ବୁଲ। ଆଉ ଏଇଟା ହେଉଛି ରାଶି ଲଡ଼ୁ।
ଦେଖିଆ।
ଆଉ ଏଇଠି ହେଉଛି, ଦେଖୁନ ଟିକେ, ଏଇଠି ଦେଖ, ଏଇଠି ଦେଖ, ଏଇଟା ହେଉଛି ମଙ୍ଗେଇ।
ପ୍ରିୟଙ୍କା ଯାଉଛି କ୍ଷୀର ପାଇଁ, ଦେଖିଆ ପିଲା ଧରି।
ହଁ, ଯାଉଛି।
କ୍ଷୀର ବାଲା ଆସିଛି, ପ୍ରିୟଙ୍କା ଯାଇଛି କ୍ଷୀର ପାଇଁ। ହଁ ହଁ, ମା ଏଠି ବସିଛି ତାର ସକାଳୁ ସକାଳୁ। ହଁ, କ୍ଷୀର ଧରିକି ଆସିଲା ଆରେ ପ୍ରିୟଙ୍କା।
ଆଜି ଆମେ ଏଇ କ୍ଷୀରରେ ତୋ ପାଇଁ ବନେଇବୁ ରସମଲାଇ। ରସଗୋଲା ନା ରସମଲାଇ? ଧଳାପାରା।
ସାଙ୍ଗମାନେ, ଏଇଠି ନାନୀ ବସି ପଡ଼ିଛି ଆମର ଛତୁ କାଟିବାରେ।
ଛତୁ କାଟିବାରେ, ଛତୁ କାଟିକି ହଳଦୀ ପାଣିରେ ପକାଉଛି। ଦେଖ, ଛତୁକୁ ହଳଦୀ ପାଣିରେ ପକେଇଦେଲେ ଛତୁରେ ଯେତେ ବିଷାକ୍ତ ଜିନିଷ ସବୁ ବାହାରିଯିବ।
ଆଉ ଏଠି ପ୍ରିୟଙ୍କା ଗୋଟେ ବସିକି ଭାଷଣ ମାରୁଛି। ଆଉ ମୋ ବୋଉ ଏଇଟା
ଆମର ହେଇଥିଲା ଆଜି, କେତେ ଛତୁ ହଉଛି।
କ'ଣ ଖାଇଛୁ ଆମେ? ମୁଁ କିଛି ଖାଇନି।
ଦେଖୁନି ଏଠି ଇଆଡ଼େ। ଏବେ ମୁଁ ଯିବି ଦୋକାନ, କିଛି ସଉଦାପତ୍ର କିଣି ଧରିକି ଆସିବି।
ଇଏ ହେଉଛି ଆମର ମଦର।
ପଇସା ହିଁ ନାହିଁ। ନା, ଏଇଟା
ଏତିକି।
ଛତୁ ତ ଅଛି।
କହୁଛୁ ତ, କହୁଛୁ କ'ଣ ବେଳ ହେଉଛି? କୁଆଡ଼େ କରୁଛୁ କହୁଛୁ?
ଟୋହରି। ହଁ, କହ।
ଆମର ଆଜି ଘାଟ ହେଇଛି ତରକାରୀ ଆଉ ଛତୁ ଭଜା ହେଇଛି, ଆଉ ଲେମ୍ବୁ ହେଇଛି, ଲେମ୍ବୁ, ଲୁଣ ଲଙ୍କା, ଶାଗ। ଆଉ ତାହେଲେ ଏଇଟା କ'ଣ ତରକାରୀ କ'ଣ?
ରବିବାର।
ଶୁକ୍ରବାର ତ ମୁଁ ଯାଉନି।
ଶୁକ୍ରବାରକୁ 6 ଦିନ କେନ୍ତା ହବ?
6 ଦିନ ସତରେ ଦୂର ହବ।
କହ।
ଆମର ହେଇଛି ଗରମ ଭାତ ଆଉ କଖାରୁ ତରକାରୀ ଆଉ ଛତୁ ଭଜା ଆଉ ଲୁଣ ଲଙ୍କା ଲେମ୍ବୁ। ଖାଇକି କହୁଛି ଆଉ ହେଇଛି। ବୋଉ ତାର ପଖାଳ ଭାତ ଖାଉଛି।
ମୁଁ ବଇଛି, ମୁଁ ଚକାଆସନ କରି ବସି ପାରୁନି।
ଆଉ
କାଟୁଛି।
ଭଲ ହେଇଯାଉଛି।
ଏତିକି। ହୁଁ।
ଟେଷ୍ଟି।
ହୁଁ।